ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ, ମୂଳରୁ ଇଂରାଜୀ ଶିଖନ୍ତୁ, ABCD to speaking। ମାନେ ABCDରୁ ଆରମ୍ଭ କରିକିରି ଇଂରାଜୀରେ କଥାବାର୍ତ୍ତା କରିବା ପର୍ଯ୍ୟନ୍ତ। ମୂଳରୁ ଯଦି ଆପଣଙ୍କର ABCD ହେଉନି, ତାହେଲେ ABCDରୁ ଆପଣ କେମିତି ଅତି ସହଜ ୱାର୍ଡ଼ ଗୁଡ଼ିକ ପଢ଼ିବେ, ତା ସହିତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ପଢ଼ିବେ, ତା ସହିତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ସ୍ପେଲିଂ ହେଉନି, ତାହେଲେ ସେଇ ସ୍ପେଲିଂ ଗୁଡ଼ିକୁ ଆପଣ କରେକ୍ଟ କରିପାରିବେ। ତା ସହିତ ୱାର୍ଡ଼ ଗୁଡ଼ିକ ପଢ଼ିବା ସହିତ ସେଣ୍ଟେନ୍ସ କରିବେ, ସେଣ୍ଟେନ୍ସକୁ ଆରାମସେ ପଢ଼ିପାରିବେ, ସେଣ୍ଟେନ୍ସ ପଢ଼ିଲା ପରେ ସ୍ପିକିଂ ମଧ୍ୟ କରିପାରିବେ। ଏଭ୍ରିଥିଙ୍ଗ ଆଜିର ଏହି ଭିଡ଼ିଓ ଦେଇକିରି ମୂଳରୁ ABCDରୁ ଆରମ୍ଭ କରିକିରି ଇଂଲିଶରେ କଥାବାର୍ତ୍ତା କରିବା ପର୍ଯ୍ୟନ୍ତ ଆପଣ ଇଂରାଜୀ ଶିଖିପାରିବେ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏହିଭଳି ମୂଳରୁ ଇଂରାଜୀ ଶିଖିବା ଭିଡ଼ିଓ ବାରମ୍ବାର ଅପଲୋଡ଼ କରିଛି। ସେଇଗୁଡ଼ିକ ଠାରୁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଡିଫରେଣ୍ଟ। ଯେହେତୁ ପୁରା ମୁଁ ତାକୁ ଆନାଲାଇଜ୍ କରିକି, ତାକୁ ମୁଁ ପରୀକ୍ଷା ନିରୀକ୍ଷା କରିକିରି କେମିତି ଶିଖାଇଲେ ଅତି ସହଜରେ ଇଂରାଜୀ ଶିଖାଯାଇପାରିବ, ତାକୁ ମୁଁ ବର୍ତ୍ତମାନ ଏହି ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖକୁ ମୁଁ ସମର୍ପଣ କରିବା ପାଇଁ ଯାଉଛି। ତ ଯଦି ଆପଣମାନଙ୍କର ଇଂରାଜୀ ପଢ଼ିବା, ଲେଖିବା, ବୁଝିବା କିଛି ଯଦି ହେଉନି, ତାହେଲେ ଆଜିର ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଏହି ଭିଡ଼ିଓ ପରେ ପରେ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ଆସିବ, ତାପରେ ନେକ୍ସଟ ଏଇଭଳି 10ଟି ଭିଡ଼ିଓ ଆସିବ। କିନ୍ତୁ ଆପଣ ପ୍ରତିଶ୍ରୁତି ଦେବା ଦରକାର, ଯଦି ଆପଣଙ୍କର ଇଂରାଜୀ ମୂଳରୁ ହେଉନି, ତାହେଲେ 10ଟି ଭିଡ଼ିଓ ଧୈର୍ଯ୍ୟର ସହିତ ଆପଣ ଦେଖିବା ଦରକାର। ଏହି ଭିଡ଼ିଓ ସରୁ ସରୁ "ସାର୍, ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ଆଣନ୍ତୁ" ବୋଲି କମେଣ୍ଟ ବକ୍ସରେ ଲେଖିବା ଦରକାର। ତ ଦେଖନ୍ତୁ ଧ୍ୟାନର ସହିତ, ମୁଁ ପୁରା ଆପଣମାନଙ୍କ ପାଇଁ ଗୋଟିଏ ଆମେଜିଂ ଭିଡ଼ିଓ ବନେଇଛି। ଯେଉଁ ଦୁର୍ବଳ ଛାତ୍ରଛାତ୍ରୀ ହୁଅନ୍ତୁ ନା କାହିଁକି, ଆଜିର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ସେମାନଙ୍କର କନଫିଡେନ୍ସ ବଢ଼ିଯିବ ଯେ ମୋର ଇଂରାଜୀ ହେଇଯିବ ବୋଲି। ଦେଖନ୍ତୁ ଜେଡ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଲଫାବେଟ୍ ଲେଟର ABCD capital letter ମୁଁ ଲେଖିଦେଇଛି। ତ ଏଠି ଦେଖନ୍ତୁ, ଆମକୁ ବାଛିବାକୁ ପଡ଼ିବ ଏଠି କ'ଣ ଭାୱେଲ କିଏ, ସ୍ୱରବର୍ଣ୍ଣ କିଏ। ତ ଦେଖନ୍ତୁ, ଏଠି ସ୍ୱରବର୍ଣ୍ଣ ଭାୱେଲ ହେଉଛି A, E, I, O, U। କ'ଣ? A, E, I, O, U। 1, 2, 3, 4, 5, ପାଞ୍ଚଟି। ଓକେ, ତାପରେ ଆଉ ଗୋଟିଏ ମଧ୍ୟ ସ୍ୱରବର୍ଣ୍ଣ ଅଛି, ସିଏ ହେଉଛି କ'ଣ? ୱାଇ। ଓକେ, ୱାଇ ହେଉଛି କ'ଣ? ସେମି। ଓକେ, ଅଧା ଅଧି ସ୍ୱରବର୍ଣ୍ଣ। ଆକୁ ଆମେ କହିବା ସମୟରେ କ'ଣ ସ୍ୱରବର୍ଣ୍ଣ ନେଇକରି ଆମେ ସାଉଣ୍ଡ କରିଥାଉ, ସେଥିପାଇଁ ୱାଇକୁ ମଧ୍ୟ ସେମି କ'ଣ ଭାୱେଲ ବୋଲି କୁହାଯାଇଥାଏ। ଓକେ, ଇଏ ହେଉଛି ସେମି ଭାୱେଲ। ତ ଦେଖନ୍ତୁ, ଏଠି ଏଇଭଳି ABCD ଲେଖିକିରି ମୁଁ ଆପଣମାନଙ୍କୁ ଇଂରାଜୀ ପଢ଼ିବାର ଟ୍ରିକ୍ ବତାଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ଷ୍ଟୁଡେଣ୍ଟସକୁ ଇଂରାଜୀ ପଢ଼ିବା ଶିଖାଉଛନ୍ତି, ତାହେଲେ କୌଣସି ଗୋଟିଏ ବହିଟେ ମାର୍କେଟରୁ ଆଣୁଛନ୍ତି କିମ୍ବା କୌଣସି ଜାଗାରୁ ଶିଖୁଛନ୍ତି। କେମିତି? ବାବୁରେ, ଇଂରାଜୀ ପଢ଼ିବା ପାଇଁ ହେଲେ ଏଇଟା ଶିଖ, କ KA, ଖ KHA, ଗ GA, ଘ GHA। ଏଇଟା କଥା ଆପଣ କହୁଥିବେ ନାଇଁ କି? ଏଇଗୁଡ଼ିକ ଶିଖିବା ପାଇଁ କହୁଥିବେ। ତ ଏଠି ତ ଆପଣମାନଙ୍କର ହୁଏତ ନର୍ସରୀ ଛୁଆ ଥିବେ, LKG, UKG, 3 ବର୍ଷ, 4 ବର୍ଷ, 5 ବର୍ଷର ଛୁଆ ଥିବେ। ସେମାନେ ତ ଓଡ଼ିଆ ଭଲରେ ପଢ଼ି ପାରୁନଥିବେ, ଓଡ଼ିଆ ବର୍ଣ୍ଣମାଳା, ଓଡ଼ିଆର ଆକାର ବନାନ କିଛି ଜାଣିନଥିବେ। ତ ସେମାନେ କେମିତି ଶିଖିପାରିବେ ଇଂଲିଶ ପଢ଼ିବା? ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଏଇ ଟ୍ରିକ୍ ଯେଉଁମାନେ ପ୍ରୟୋଗ କରିକିରି ଇଂରାଜୀ କହିବା ଶିଖୁଛନ୍ତି, ସେମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପିଲା ହେଇଥିଲେ ହିଁ ଏଇ ଟ୍ରିକ୍କୁ ଧରିକିରି ସେମାନେ ଇଂରାଜୀ ପଢ଼ିବା ଶିଖିବେ। କିନ୍ତୁ ମୁଁ ଯେଉଁ ଟ୍ରିକ୍ଟେ କହିବି ଆପଣଙ୍କୁ ଯେ ନର୍ସରୀରୁ ଆରମ୍ଭ କରିକିରି ଉଚ୍ଚତର ବଡ଼ ଷ୍ଟୁଡେଣ୍ଟସ୍ ହଉ କିମ୍ବା କୌଣସି ବ୍ୟକ୍ତି ବି ହୁଅନ୍ତୁ, ଯଦି ଇଂରାଜୀ ପଢ଼ି ପାରୁନାହାନ୍ତି, ତାର ଟ୍ରିକ୍ ଧ୍ୟାନ ସହିତ ଦେଖନ୍ତୁ। ଏଇ ଟ୍ରିକ୍ କେବଳ ଯେଉଁମାନେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଆକାର ବନାନ ଭଲ ଜାଣିছে ସେମାନଙ୍କ ପାଇଁ। ଏଇ ଟ୍ରିକ୍କୁ ମୁଁ ଏଠି ଆପଣଙ୍କୁ କ'ଣ ଶିଖିବା ପାଇଁ କହୁନାହିଁ। ତ ଶିଖିବେ କ'ଣ, କେଉଁ ଟ୍ରିକ୍ ଆକୁ ଲିଭାଉଛି। ତ ଦେଖନ୍ତୁ, ଯେତେବେଳେ ଇଂରାଜୀ ଜମା ହେଉନି, ମାର୍କେଟରୁ ଆମେ ଗୋଟେ ଆଲଫାବେଟ୍ ବୁକ୍ସ ନେଇ ଆସୁଛୁ କିମ୍ବା ଛୁଆମାନଙ୍କୁ କହୁଛୁ ଆଲଫାବେଟ୍ ବୁକ୍ସ ଗୋଟେ ନେଇ ଆସ କିମ୍ବା ନେଇ ଦେଉଛୁ। ତ ସେମାନେ କ'ଣ କରୁଛନ୍ତି? A for apple, B for ball, C for cat ଏମିତି ଶିଖନ୍ତି। ତ ସେଇଟା କାହିଁକି ଶିଖନ୍ତି, କେବେ ଆପଣ ଚିନ୍ତା କରିଛନ୍ତି କି? କ'ଣ ସ୍ପେଲିଂ ହେବା ପାଇଁ କି ମୁଖସ୍ଥ କରିବା ପାଇଁ? ନାଇଁ, ସେଇଟା କ'ଣ ସାଉଣ୍ଡ ବୁଝିବା ପାଇଁ। ତ କେମିତି ଦେଖନ୍ତୁ, A for apple, A P P L E, apple।
ତ ଦେଖନ୍ତୁ, ଏ ଫର୍ ଆପଲ୍ ହେଲେ ପ୍ରଥମ ଅକ୍ଷର ଏଠି ଦେଖନ୍ତୁ ଏ ରୁ ଆରମ୍ଭ ହେଉଛି। କୋଉଠୁ ହେଲା? ଆ, ଆପଲ୍। କେହି କେହି ଆକୁ ଏ ବୋଲି ବି ପଢ଼ନ୍ତି, ଯେହେତୁ କଣ୍ଟ୍ରି ୱାଇଜ୍ ଯଦି ବ୍ରିଟିଶ ସେଣ୍ଟେନ୍ସ, ଯଦି ବ୍ରିଟିଶ ୱାର୍ଡ କହିବେ କିମ୍ବା ଆମେରିକାନ ୱାର୍ଡ କହିବେ, ସେ ହିସାବରେ ଆପଲ୍ କହନ୍ତି, କେହି କେହି ଏପୁଲ ବି କହନ୍ତି। ତା ମାନେ ଏ କୁ ଆ ବି ପଢ଼ାଯିବ ଆଉ ଏ ବି ପଢ଼ାଯିବ ଆଉ ଅ ବି ପଢ଼ାଯିବ। ତ ଦେଖନ୍ତୁ ଆଉ ଗୋଟେ। ତ ଦେଖନ୍ତୁ, ବର୍ତ୍ତମାନ ଏ ଫର୍ ଆପଲ୍ ଆ କିମ୍ବା ଏ ଫର୍ ଏପୁଲ ଏ, ତା ମାନେ ଏ କୁ ଆ ବି ପଢ଼ିପାରିବା, ଏ ବି ପଢ଼ିପାରିବା। ସେମିତି ଦେଖନ୍ତୁ, ଏରୋପ୍ଲେନ୍, ଏ ବି ପଢ଼ୁଛେ, ଏ ଫର୍ ଏରୋପ୍ଲେନ୍, ଆରୋପ୍ଲେନ୍ ତ ନୁହଁ, ଏରୋପ୍ଲେନ୍। ସେମିତି ଦେଖନ୍ତୁ, ଏ କୁ ଆମେ ଆ ବି ପଢ଼ିଥାଉ। କେମିତି? ଆନିମାଲ, ତ ଆ ବି ପଢ଼ିଥାଉ, ଆରୁ ଷ୍ଟାର୍ଟ କରିଥାଉ। ସେମିତି ଏ କୁ ଆମେ ଅ ବି ପଢ଼ିଥାଉ, ଅଗଷ୍ଟ। ଓକେ, ତ ସିଧା ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ଏ କୁ ଆମେ କ'ଣ ସାଉଣ୍ଡ ବାହାର କରିପାରିବା ଯେ ଅ ବୋଲି ସାଉଣ୍ଡ ବାହାର କରିପାରିବା, ଅ, ତାପରେ ଏ, ତାପରେ ଆ। ଏଇଟାକୁ ଆପଣ ମନେ ରଖନ୍ତୁ। ଓକେ, ଅ କହିଲେ ଯେତେବେଳେ ବି ଷ୍ଟାର୍ଟିଂରୁ ଏ ରେ ଅ ରୁ ଆମେ ପଢୁଛେ, ଯେମିତି ଅଗଷ୍ଟ, ଏମିତି ଅନେକ ୱାର୍ଡ ରହିଛି ଅ ରୁ ଉଚ୍ଚାରଣ କରିବା ପାଇଁ। ସେମିତି ଏ ରୁ ଯେମିତିକି ଏରୋପ୍ଲେନ୍ ଆଉ ଆପଲ୍, ଏପଲ୍, ଏହିଭଳି ଅନେକ ଏରୋ ଏମିତି ରହିଛି ଯୋଉଟାକି ଏ ରୁ ଆରମ୍ଭ କରିଥାଉ। ସେମିତି ଆ କଥା ତ କହିଲି, କମ୍ପ୍ଲିଟ୍। ସିଧାସଳଖ ଆପଣ ମନେ ରଖିଦିଅନ୍ତୁ, A, A for ଅ, A for A, A for ଆ, କମ୍ପ୍ଲିଟ୍। ତାପରେ ଚାଲନ୍ତୁ ବି କୁ ଯିବା। ତ ଦେଖନ୍ତୁ, ପ୍ରଥମେ ଆମକୁ ପ୍ରଥମେ ସାଉଣ୍ଡ ଜାଣିବାକୁ ପଡ଼ିବ। ପ୍ରଥମେ ତ ମୁଁ ଆପଣମାନଙ୍କୁ କହିଲି ଏ ର ସାଉଣ୍ଡ, ଇ ର ସାଉଣ୍ଡ କ'ଣ ଯିବା, ତାପରେ I O U. ପ୍ରତି ଏଇ ସାଉଣ୍ଡକୁ ଆମେ ଯଦି ପ୍ରଥମେ ଆକୁ ଯଦି ଆମେ ଧରି ପାରିଲେ ସାଉଣ୍ଡ କ'ଣ କାହାର କେମିତି ବାହାରୁଛି, ତାହେଲେ ସବୁ ପଢ଼ାର ବିଷୟବସ୍ତୁ ଆପଣ ପୁରା କ୍ଲିୟର ହେଇଯିବେ। ତ ଦେଖନ୍ତୁ, ଏ ର କଥା ଗଲା, ଇ ର ସାଉଣ୍ଡ। ଇ ରୁ ଯେତେବେଳେ କୌଣସି ୱାର୍ଡ ଆସୁଛି, ତାହେଲେ ଆମେ କୋଉଠୁ ଆରମ୍ଭ କରିବା? ଏ ରୁ କିମ୍ବା ଇ ରୁ ଆରମ୍ଭ କରିବା। ଏକ୍ଜାମ୍ପଲ ଫର କେମିତି ଦେଖନ୍ତୁ, E G G egg, E G G egg। ଦେଖନ୍ତୁ, ଏଠି ଇ ଅଛି, ଏ ଆମେ କହୁଛେ, ଇ ଜି ଜି ଏଗ୍, ତା ମାନେ E for A. Okay, E G G egg. Okay, E for A, A A egg, ତା ମାନେ ଏ ମନେ ରଖନ୍ତୁ। ସେମିତି elephant, E for elephant, ଇ ରୁ ଦେଖନ୍ତୁ, ଏଲିଫାଣ୍ଟ ଏ ରୁ ଆରମ୍ଭ ହେଉଛି, ଏ। ଓକେ, ତ ତାପରେ ଦେଖନ୍ତୁ ଇୟର, ଇ ରୁ ଆରମ୍ଭ ହେଉଛି, ଇୟର କାନ, ଇ ରୁ ଆରମ୍ଭ ହେଉଛି। ସେମିତି ଇଗଲ ଇ ରୁ ଆରମ୍ଭ ହେଉଛି। ସେମିତି ଦେଖନ୍ତୁ ଇଂଲାଣ୍ଡ ଇ ରୁ ଆରମ୍ଭ ହେଉଛି, ତାପରେ ଇଂଲିଶ ଇ ରୁ ଆରମ୍ଭ ହେଉଛି। ତ ସିଧାସଳଖ କହିବାକୁ ଗଲେ E for A, E for E. Okay, E ଯୋଉଠି ଇ ରୁ ଆରମ୍ଭ ହେଉଛି, ଆମେ ଦୁଇଟି ବିଷୟ କହିବା, ଇ କୁ ଏ ବି କହିପାରିବା ଆଉ ଇ ବି କହିପାରିବା, ଯାହାକି ସାଉଣ୍ଡରେ। ତ ବର୍ତ୍ତମାନ ଦେଖନ୍ତୁ ଆଇର ସାଉଣ୍ଡ କେମିତି ହେଉଛି। ଆଇ ଯଦି ଅଛି ତାହେଲେ ଆପଣ କ'ଣ ସାଉଣ୍ଡ କରିବେ? ଆଇ ଯଦି ଅଛି ଆଇ ବୋଲି ବି ପଢ଼ିପାରେ, ଆଇ ଥିଲେ ଆଇ ବୋଲି ପଢ଼ିପାରିବେ, ଇ ବୋଲି ବି ପଢ଼ିପାରିବେ। ତାହା କେମିତି ବୁଝନ୍ତୁ। ଦେଖନ୍ତୁ, I for India, ଆପଣଙ୍କୁ I for India, ତା ମାନେ ଇ ପାଇଗଲେ, ଇ ଇ ଇ ଇଣ୍ଡିଆ, ଇ, ଆଇ କୁ ଇ ବୋଲି ପଢ଼ିପାରିବେ। ତାପରେ I for ill, ill ଅସୁସ୍ଥ ଯୋଉଟା, ଇ, ଇଲ୍, ଇ ରୁ ଆରମ୍ଭ ହେଲା। Ink, I for ink pot ଯୋଉଟା କୁହନ୍ତି, ଇ ରୁ ଆରମ୍ଭ ହେଲା, ତା ମାନେ ଆଇ କୁ ଇ ବୋଲି ବି ପଢ଼ାଯାଇ ପାରିବ। ତାପରେ ଆଇ କୁ ଆଇ ବୋଲି ବି ପଢ଼ାଯାଇ ପାରିବ, ଆଇ କୁ ଆଇ ବୋଲି ବି ପଢ଼ାଯାଇ ପାରିବ। କେମିତି? I for ice cream, I ଦେଖନ୍ତୁ, ଆଇ କୁ I, I ବୋଲି ବି ପଢ଼ିଲେ ଆଇ, ତାମାନେ I for ice, ତାମାନେ I ବି ପଢ଼ିପାରିବା। ସେମିତି ଆଇରନ୍, I ବୋଲି ବି ପଢ଼ିପାରିବା। କମ୍ପ୍ଲିଟ୍। ତ ବର୍ତ୍ତମାନ ଦେଖନ୍ତୁ ଓ ଏବଂ you ର ସାଉଣ୍ଡକୁ। ଓକେ, ଏଇଟାକୁ ଏଇ ଗୋଟିଏ କ୍ଲାସରେ ପୁରା ଆପଣ ପାଣି କରିଦିଅନ୍ତୁ, ପୁରା ଢକ୍ ଢକ୍ ପିଇ ଦିଅନ୍ତୁ, ପୁରା ମନେ ରଖିଦିଅନ୍ତୁ। ଯଦି ପଢ଼ି ପାରୁନାହାନ୍ତି ଇଂଲିଶ, ଯେକୌଣସି ୱାର୍ଡ ବି ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଅ ଯୋଉ ଯଦି ଷ୍ଟାର୍ଟ ହେଉଛି, ତାହେଲେ ଦେଖନ୍ତୁ ଅ କୁ ଆମେ ସାଉଣ୍ଡ କଲାବେଳେ ଅ ବି କହିପାରିବା, ଓ ବି କହିପାରିବା, ଅ ଆଉ ଓ। ତ କେମିତି ଦେଖନ୍ତୁ, ଏଇଠି ox, O for ox, ଓ ବି କହିବେ ଆଉ ଓ ବି କହିପାରିବେ ସାଉଣ୍ଡ। ସେମିତି onion, O for onion, ଓ କହିବେ, ଓ ବି କହିବେ। ଓକେ, ତାପରେ ଅକ୍ଟୋପସ୍, ଓ ଓ ଓ ଓ ବି କହିବେ, ଓ ବି କହିପାରିବେ। ସେମିତି ଓସେନ୍, ଓ ବି କହିବେ, ଓ ବି କହିପାରିବେ। ସେମିତି ଓ ଫର୍ ଓରେଞ୍ଜ, ଓ ବି କହିବେ, ଓ ବି କହିପାରିବେ। ଓକେ, ତାହେଲେ ଓ ଫର୍ ଆପଣ ଅ ରୁ ଉଚ୍ଚାରଣ କରିପାରିବେ, ଓ ରୁ ବି ଉଚ୍ଚାରଣ କରିପାରିବେ। କ୍ଲିୟର? ତାପରେ ଦେଖନ୍ତୁ you କୁ ଯିବା। Your ଉଚ୍ଚାରଣ କେମିତି ହେଉଛି ଦେଖନ୍ତୁ। You କୁ ଆମେ ବେଳେ ବେଳେ ଅ ରୁ କହି ପଢ଼ିପାରିବା। ଯେମିତି ଏଠି ଦେଖୁଛନ୍ତି ଅପଲୋଡ, ଅପଲୋଡ, you ଥିଲେ ୟୁରୁ ଯେଉଁ ଉଚ୍ଚାରଣ ହେଉଛି UPLOAD, upload, ତ ଓରୁ ଆରମ୍ଭ କରୁଛେ। ଓକେ, ସେମିତି ଅଗଲି, ଅଗଲି ଓରୁ ଆରମ୍ଭ କରୁଛେ, ଅଗଲି। ତ ଏଇଠି ଦେଖନ୍ତୁ, ଅ ଯୋଉଟା ଅଛି ସେଠି ଆରୁ ବି ଉଚ୍ଚାରଣ କରନ୍ତି, ଅପଲୋଡ, ଅଗଲି ଏମିତି ବି ଉଚ୍ଚାରଣ କରିଥାନ୍ତି। ସେଇଟା କ'ଣ କଣ୍ଟ୍ରି ୱାଇଜ୍। ସ୍ପେନ୍ କଣ୍ଟ୍ରିରେ ଏଠି ଦେଖୁଛନ୍ତି ଅମ୍ବ୍ରେଲା, ଦେଖୁଛନ୍ତି ଆମ୍ବ୍ରେଲା ବୋଲି ଉଚ୍ଚାରଣ କରନ୍ତି ସ୍ପେନ୍ରେ, କିନ୍ତୁ ଆମେ ଇଣ୍ଡିଆନ କ'ଣ କହିବା? ଅମ୍ବ୍ରେଲା କହିବା। ସେମିତି ଅପ୍, ଆପ୍ ମଧ୍ୟ କହନ୍ତି, UP up, app ବୋଲି ବି କୁହନ୍ତି ସ୍ପେନ୍ରେ, କିନ୍ତୁ ଅପ୍ ବୋଲି କହିବା। ତ ତାପରେ ଦେଖନ୍ତୁ ୟୁର ଉଚ୍ଚାରଣ ଆଉ କ'ଣ କ'ଣ ହୋଇଥାଏ। ଦେଖନ୍ତୁ, ୟୁନିକର୍ନ, ୟୁକୁ you ବୋଲି ହିଁ ପଢ଼ିପାରିବା ଆମେ, ୟୁକୁ you ବୋଲି ବି ପଢ଼ିପାରିବା, you, unicorn. Okay, Europe ଯେମିତି ୟୁରୋପ, ସେମିତି ୟୁନିକର୍ନ, ୟୁନିଟ୍, ଦେଖନ୍ତୁ ୟୁନିଟ୍ସ, ସେମିତି ୟୁକୁ ଉରୁ ବି ଆମେ ପଢ଼ିପାରିବା। ତ ସେମିତି ଆପଣ କ୍ଲିୟର ହେଇପାରିଥିବେ ଯେ ପାଞ୍ଚଟା ସ୍ୱରବର୍ଣ୍ଣ ଭାୱେଲକୁ କ'ଣ କ'ଣ ସାଉଣ୍ଡ ଆମେ ବାହାର କରିବା। ଏତିକି ମନେ ରଖିଥିବେ। ତ କେମିତି ମନେ ରଖିବେ? ସିଧାସଳଖ କହିବାକୁ ଗଲେ ଏ ଫର୍ ଆପଲ୍, ଆ ଆ ଆ ଆପଲ୍, କ୍ଲିୟର ହେଇଗଲେ, ଆ ବୋଲି ଜାଣିଲେ ଏ କୁ। ସେମିତି A for aeroplane, A A A aeroplane, ଆ ଏ କୁ ଆପଣ ଜାଣିଲେ ଏ ବୋଲି ପଢ଼ିବା ପାଇଁ, କ୍ଲିୟର। ସେମିତି ଦେଖନ୍ତୁ ସେଇଭଳି E for elephant, E E E elephant, E ବୋଲି ପଢ଼ିବେ। ସେମିତି I for inkpot, E E E inkpot, E, ଆଇକୁ ଇ ବୋଲି ପଢ଼ିପାରିବେ କିମ୍ବା I ବୋଲି ଆଇସ୍କ୍ରିମ୍, I ବୋଲି ବି ପଢ଼ିପାରିବେ। ସେମିତି ଓ କୁ ox, O for orange, O ବୋଲି ପଢ଼ିପାରିବେ, କମ୍ପ୍ଲିଟ୍। ସେମିତି U for umbrella, okay, U for Euphrates, U for Europe, U for Eurasia, okay, U for upload। ଏମିତି ଓ ବି ପଢ଼ିପାରିବେ ଆଉ you ପଢ଼ିପାରିବେ, ଆ କିମ୍ବା ଅ ବି ପଢ଼ିପାରିବେ ୟୁକୁ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଏଇଟା ୱାଇ ସେମି ଭାୱେଲ, ଓକେ, ତାର କଥା ଆମେ ୱାର୍ଡ କହିଲା ବେଳକୁ ମୁଁ କହିବି। ତ ଏବେ ଚାଲନ୍ତୁ, ଏ ଇ I O ର ସାଉଣ୍ଡ ତ କହିଦେଲି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ବାକି ଯାହା ସବୁ ରହିଲା କ'ଣ ଆଲଫାବେଟ୍, କ'ଣ କନସନାଣ୍ଟ। କନସନାଣ୍ଟ ଗୁଡ଼ିକର ସାଉଣ୍ଡକୁ ଟିକେ ଧ୍ୟାନ ଦିଅନ୍ତୁ। ସବୁ କନସନାଣ୍ଟ ସାଉଣ୍ଡ କହିବି ନାହିଁ, ଖାଲି ଟିକେ ଆପଣମାନଙ୍କୁ ରିମାଇଣ୍ଡ କରିଦେବି ଯେ ମନେ ପକେଇଦେବି ଯେ ସେମିତି କେମିତି ହେଉଛି, ଆଇଡ଼ିଆ ଦେବି। ଦେଖନ୍ତୁ, ବି କୁ ଆପଣ କେମିତି ଉଚ୍ଚାରଣ କରୁଛନ୍ତି? ବଲ୍। ଦେଖନ୍ତୁ, ବି ଫର୍ ବଲ୍। ଛୁଆମାନେ ଆଲଫାବେଟ୍ ବୁକ୍ସ ଆଣୁଛନ୍ତି, B for ball, B for balloon କହୁଛନ୍ତି। ତ ଷ୍ଟାର୍ଟିଂ ଲେଟର, ଷ୍ଟାର୍ଟିଂ ସାଉଣ୍ଡ କ'ଣ ହେଉଛି? ବ, ବି ଫର୍ ବ, ବ ନୁହଁ। ବ କହିଦେଲେ ଏଠି ପୁଣି ଏ ଆସିଯିବ, ବ ଭୁଲ ହେଇଯିବ। B for balloon, B for book, B for book, ball, ତାହେଲେ ବ, ବି ଫର୍ ବ। ତାପରେ ଦେଖନ୍ତୁ ସି ଫର୍ କ୍ୟାଟ୍, କାର। ତ ଷ୍ଟାର୍ଟିଂରେ ସି ଫର୍ କ, ସି ଫର୍ ସ। ଦେଖନ୍ତୁ, C for cat, C for city। C କୁ ଆମେ କ ବୋଲି ପଢ଼ିପାରିବା, ସ ବୋଲି ସାଉଣ୍ଡ କରିପାରିବା, କ ବୋଲି ସାଉଣ୍ଡ କରିପାରିବା, ସ ବୋଲି ସାଉଣ୍ଡ କରିବା। ତ ସିଟି, ସ, ସ। ତ ଦେଖନ୍ତୁ ଡି ଫର୍ ଡଗ୍, ଡ। ଆଉ ଯେତେ ସବୁ ଅଛି ଆପଣ ନିଜେ ଜାଣିଯିବେ, ଡ। ତାପରେ ଏଫ୍ ଫର୍, ଦେଖନ୍ତୁ ବେଲୁନ ଫୁକିବା ସମୟରେ କେମିତି ସାଉଣ୍ଡ ହେଉଛି, ଏଇ ସାଉଣ୍ଡ ହେଉଛି ନାଇଁ କି? ତ ସେଇ ସାଉଣ୍ଡ ହେଉଛି ଏଫ୍ ଫର୍। ଫୁ ନୁହଁ, ଏଠି ମୁଁ ଜାଣିବା ପାଇଁ ଲେଖିଦେଇଛି ଫୁ, କିନ୍ତୁ ବାସ୍ତବରେ ଏଫ୍ ଫର୍, କ୍ଲିଅର। ତ ଦେଖନ୍ତୁ fan, fan, food, okay, F for ଫୁର sound ହେଉଛି। ସେମିତି ଜି ଫର୍ ଗୋରୁ ହେଉଛି କିମ୍ବା ଜୁରୁ ବି ହେଉଛି। G for goat, G for gate ଏମିତି ହେଉଛି, କିମ୍ବା ଜି ଫର୍ କ'ଣ ହେଉଛି? ଜେଣ୍ଟ ହେଉଛି, ଜେଣ୍ଟ। ଓକେ, ତ ଏତିକି ହିଁ ଆପଣ ବୁଝି ଯାଆନ୍ତୁ। ଏଇଟା ଆପଣ ନିଶ୍ଚିତ କୌଣସି ବହିରୁ ପାଇଯିବେ ଆଉ ଆଲଫାବେଟ୍ ବୁକ୍ସ ଛୋଟ ଛୋଟ ଛୁଆମାନଙ୍କର, ନର୍ସରୀ LKG ଛୁଆମାନଙ୍କଠୁ ଯେଉଁଠି ଆଭେଲେବୁଲ୍ ରହିଛି। ତ ଏଇଟା କାହିଁକି ମହତ୍ୱପୂର୍ଣ୍ଣ, କେମିତି ୟୁଜ୍ କରିବେ ପଢ଼ାରେ, ଏବେ ଶିଖନ୍ତୁ, ଏବେ ମଜା ଆସିଯିବ। ଦେଖନ୍ତୁ, ତ ଦେଖନ୍ତୁ ଏବେ ଏଠି ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି ଏ ଫର୍ କ'ଣ? ଆଣ୍ଟ ନାଇଁ କି? ଏ ଫର୍ ଏରୋପ୍ଲେନ୍, ଏଇଗୁଡ଼ିକ କହିଥିଲି। ଏ ଫର୍ ଆପଲ୍। ତ ଦେଖନ୍ତୁ ଏଠି ଯଦି ଏ ଫର୍ ଆପଲ୍ ଆ ସାଉଣ୍ଡ ହେଲା, ଟି ଫର୍ କ'ଣ ହେବ? ନିଶ୍ଚିତ ଆପଣ ଜାଣିଥିବେ, T for tomato, T for tiger, ତାହେଲେ ଟ, ଆ, ଟ। ତ ଆକୁ ଦେଖନ୍ତୁ, ଏଠି ଯେତେବେଳେ ଛୋଟ ଛୁଆକୁ କୁହାଯାଉଛି, ନର୍ସରୀ ଛୁଆକୁ, ଏ ଫର୍ ଆପଲ୍, ଆ ଆ ଆ ଆ ଆ, ଅଟକି ଗଲା। ଟି ଫର୍ ଟାଇଗର, ଟ ଟ ଟ, ଟାଇଗର ନାଇଁ କି? ଟ। ତ ଆ ଟ, ଏଠି ଦେଖନ୍ତୁ ଆଟ ଆପଣ ପାଇଗଲେ, ଆଟ କମ୍ପ୍ଲିଟ। ସେମିତି ଦେଖନ୍ତୁ ଆ ସ, ଏସ୍ ଫର୍ କ'ଣ? ସନ୍, ଏସ୍ ଫର୍ ସ୍ନେକ୍। ତ ଦେଖନ୍ତୁ ଏସ୍ ର ସାଉଣ୍ଡ କେମିତି ହୁଏ?
ସାପର ସାଉଣ୍ଡ ଯେଉଁଭଳି ହେଉଛି, ସେମିତି ଏସ୍ର ସାଉଣ୍ଡ ସ ନୁହଁ, ସ ନୁହଁ। ଲେଖିବା ବେଳେ ଆମେ ଏମିତି ଲେଖିଦେଇଥାଉଛୁ ଏସ୍ର ସାଉଣ୍ଡ ସ, କିନ୍ତୁ ଏସ୍ର ସାଉଣ୍ଡ। ଓକେ, ତ ଦେଖନ୍ତୁ, ଆସ୍, ଆସ୍, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ ଆନ୍, ଏନ୍ର ସାଉଣ୍ଡ କ'ଣ? N for net, N for nose, okay, N for nut। ତ ନ, ଏନ୍ ଫର୍ ଏନ୍ର ସାଉଣ୍ଡ ହେଉଛି ନ, ନ, ନ। ତ ଆନ୍, ଆନ୍, କମ୍ପ୍ଲିଟ୍। ଏଇ ଦୁଇଟି ଲେଟର ୱାର୍ଡସକୁ ପ୍ରଥମେ ଅଭ୍ୟାସ କରନ୍ତୁ। ଦେଖନ୍ତୁ, ତିନୋଟି ଲେଟର ୱାର୍ଡ ହେଇଯିବ। ତାପରେ ଦେଖନ୍ତୁ ଆମ, ଆମ, ଏମ୍ ଫର୍ କ'ଣ? ମ୍ୟାଙ୍ଗୋ, ମଙ୍କି, ମ, ମଙ୍କି, ଓକେ, ମ୍ୟାଙ୍ଗ, ମ୍ୟାଙ୍ଗ, ମ, ଆମ, ଆ, ମ। ଓକେ, ତ ଏଇଟା ଆପଣଙ୍କୁ ସାଧାରଣ ଲାଗୁଥିବ, କିନ୍ତୁ ଏଇଟା ହିଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟାକୁ ଆପଣ ଠିକ୍ ଭାବରେ ଯଦି ଆନାଲାଇଜ୍ କରିପାରୁନାହାନ୍ତି, ତାହେଲେ ଇଂଲିଶ ପଢ଼ିପାରିବେ ନାହିଁ। ବି କେୟାରଫୁଲି। ତ ତାପରେ ଦେଖନ୍ତୁ, ଏତିକି ଗଲା ପରେ ଆପଣ ଶିଖିଛନ୍ତି ଆନ୍, ଆନ୍। ଯଦି ଆନ୍ରେ ଯଦି ଟି ଫର୍ ଟାଇଗର ମିଶେଇଦେବା, ଟ ମିଶେଇଦେବା, ଆନ୍, ଆନ୍ ଟ, ଆନ୍ ଟ, ଆଣ୍ଟ ହେଲାନି? ଆନ୍ ଟ, ଆଣ୍ଟ। ସେମିତି ଦେଖନ୍ତୁ ଆନ୍, ଆନ୍, ଏଠି ଡି ଫର୍ ଡଗ୍, ଟ, ଆଣ୍ଡ, ଆଣ୍ଡ। ଓକେ, ଆଗକୁ ବଡ଼ ବଡ଼ କନଫ୍ୟୁଜନ ୱାର୍ଡ ଗୁଡ଼ିକ ଶିଖିବେ। ଧୈର୍ଯ୍ୟ ଧରନ୍ତୁ, ବେସିକରୁ ନ ଗଲେ ଆପଣ ଅସୁବିଧା ହେଇଯିବ। ଯଦି ରାମାୟଣ ମୂଳରୁ ଯଦି ଦେଖିବେ ନାହିଁ, ମଝିରୁ ଯଦି ଦେଖିବେ, ଆପଣ କ୍ୱେଶ୍ଚନ୍ କରିବେ, ରାବଣ ଆଜ୍ଞା କିଏ, ମେଲ୍ ନା ଫିମେଲ୍ ଜାଣିପାରୁନି, ଏଇଭଳିଆ କ୍ୱେଶ୍ଚନ୍ କରିବେ। ସେଥିପାଇଁ ମୂଳରୁ ଦେଖିବାକୁ ପଡ଼ିବ ବିଷୟଟା କ'ଣ। ତ ଦେଖନ୍ତୁ, ତାପରେ ୱାର୍ଡ ଗୁଡ଼ିକ କେମିତି ବନେଇବା, ସେଇଥିପାଇଁ କ'ଣ କରାଯିବ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଜବରଦସ୍ତ କେମିତି ଆପଣ ଟୁ ଲେଟର ୱାର୍ଡକୁ ପଢ଼ିକିରି ଥ୍ରୀ ଲେଟରରେ କନଭର୍ଟ କରିପାରିବେ ଆଉ ଧୀରେ ଧୀରେ ଆପଣ ପଢ଼ିବା ପାଇଁ ଆଗକୁ ବଢ଼ିପାରିବେ। ତ ଦେଖନ୍ତୁ, I, I ଫର୍ କ'ଣ? ଆଇସ୍କ୍ରିମ୍ ବୋଲି ଆପଣ ପଢ଼ୁଛନ୍ତି। I, I for ice cream, I। ସେମିତି ଇ ମଧ୍ୟ ପଢ଼ିଥାନ୍ତି, ice cream, E for India, ନୁହଁ କି? ତ ଦେଖନ୍ତୁ, E, E for India, E, N for nose, ନ, in, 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 complete। ଦେଖନ୍ତୁ ଏଠି ଇନ୍, ତାପରେ କେ ଫର୍ କଙ୍ଗାରୁ, ନାଇଁ କି? କାଇଟ୍, ଇନକ୍, ଇନକ୍, ଇନକ୍ ପଢ଼ିପାରିଲେ କି ନାହିଁ? ଇନକ୍, କମ୍ପ୍ଲିଟ୍। ଦେଖନ୍ତୁ, ପି ଫର୍ ପ୍ୟାରଟ, ପ, ପି ଫର୍ ପ୍ୟାରଟ, ପ, ଓ ଫର୍ ଅରେଞ୍ଜ, ଓ, ପୋ, ଟି ଫର୍ ଟାଇଗର, ଟ, ପୋ। ଏଇଟା ପୋ ଆପଣ ପଢ଼ିପାରିଲେ? ପୋ, ପୋ ଟୁ, ପୋଟ୍, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଡି ଫର୍ ଡଗ୍, ଡ, ଓ ଫର୍ ଅରେଞ୍ଜ, ଓ, ଡ, ଓ। ତାପରେ ଟି ଫର୍ ଟାଇଗର, ଡ, ଏଇଟା ଆପଣ ଜାଣିଲେ, ଡ, ଡ ଟୁ, ଡଟ୍, କମ୍ପ୍ଲିଟ୍। ସେମିତି ଦେଖନ୍ତୁ, ସି ଫର୍ କ୍ୟାଟ୍, କ କିମ୍ବା ସ, ଓକେ, କ, ଓ, ଓ ଫର୍ ଅରେଞ୍ଜ, କ, ଅଟ, କଟ୍। ସେମିତି ଆର୍ ଫର୍ ରାବିଟ୍, ର, ର, ଓ, ର, ପ, rope। M for mango, A for apple, ମ୍ୟା। ଦେଖନ୍ତୁ, ମ୍ୟାଟ୍, ମ୍ୟାଟ୍। ତାପରେ ର୍ୟାଟ୍, ତାପରେ ସି ଏ କ୍ୟା, ସି ଫର୍ କ୍ୟାଟ୍, କ୍ୟା, ଏ ଫର୍ ଆପଲ୍, ଆ, କ୍ୟା ଟ, କ୍ୟାଟ୍, କମ୍ପ୍ଲିଟ୍। ଥ୍ରୀ ଲେଟର ୱାର୍ଡ ଆପଣ ପଢ଼ିପାରିଲେ। ତ ତାପରେ ଦେଖନ୍ତୁ, ଟୁ ଲେଟରକୁ ଟିକେ ଫୋକସ୍ କରନ୍ତୁ। ଟୁ ଲେଟରକୁ ଆପଣ ଥ୍ରୀ ଲେଟରରେ କନଭର୍ଟ କରିବାକୁ ପଡ଼ିଥାଏ। ତ ମୁଁ ଏଠି ଦେଖନ୍ତୁ, in, in, if, if, I S is, S for sun, ସ, ଇସ୍, ଇଟ୍, ଟି। ତାପରେ ଦେଖନ୍ତୁ, ଜେ ଫର୍ ଜଗ୍, ନାଇଁ କି? କିମ୍ବା ଜାର। ତାହେଲେ ଜ ଓ ଜୋ, ଜ ଓ ଜୋ, ଜୋ। ଏନ୍ ଫର୍ ନଟ୍, ନ, ନଟ୍ କିମ୍ବା ନଜ୍, ନେଲ୍, ନୀଲ, ଯାହା କିଛି, ନ ଓ ନୋ, ସ ଓ ସୋ, କମ୍ପ୍ଲିଟ୍। ତାପରେ ଦେଖନ୍ତୁ ଲୋ, ତାପରେ ଟୋ, ଟି ଓ ଟୋ, ଏଟା ଟି, ଇଏ ଓ, ଟୋ, ଟୋ। ତ ଟୋକୁ ଆପଣ ଆବଶ୍ୟକ ସମୟରେ ଟୁ ବୋଲି ପଢ଼ିଥା, ତା ବିଷୟ ଅଲଗା। ଏଠି ୱାର୍ଡ ଶିଖିବା, ଓକେ, ପଢ଼ିବା, ଜାଣିବା ଅବସ୍ଥାକୁ ଆମେ ଯାଉଛେ। ତେଣୁ ଏଠି ଟୋ ବୋଲି ପଢ଼ନ୍ତୁ, ଟୁ ବୋଲି ପଢ଼ିବେ ନାହିଁ। ଡି ଓ ଡୁ ବୋଲି ପଢ଼ାଯାଇଥାଏ, କିନ୍ତୁ ଏଠି ଡୋ ବୋଲି ପଢ଼ନ୍ତୁ ବର୍ତ୍ତମାନ ପାଇଁ। ଡ, ଡି ଫର୍ ଡଗ୍, ଡ ଓ ଡଗ୍, ଓକେ। କୋ, କୋ କିମ୍ବା ସୋ ପଢ଼ିପାରିବେ, ରୋ, ରୋ, ଓକେ। ଏଠି ଆପଣ ଗୋଟିଏ ଗୋଟିଏ ୱାର୍ଡ ଯଦି ଆପଣ ଯୋଗ କରିଦେବେ, ଏଇ ଜାଗାରେ ଗୋଟେ ଗୋଟେ ୱାର୍ଡ ଯଦି ଯୋଗ କରିବେ ଆବଶ୍ୟକ ହିସାବରେ, ତାହେଲେ ଥ୍ରୀ ଲେଟର ୱାର୍ଡ ମଧ୍ୟ ହେଇଯାଉଛି। ଦେଖନ୍ତୁ, ଇନ୍ ଅଛି, ଇନ୍ ଅଛି, ଏଠି ଆପଣ କେ ଯୋଡ଼ିଦେଲେ ଇନ୍କ ହେଇଗଲା। ଓକେ, ଏଠି ଦେଖନ୍ତୁ, ଏଲ୍ ଓ ଲୋ ଥିଲା, ଲୋ ଅଛି, ଏଠି ପି ଯଦି ଯୋଡ଼ିଦେଲେ ଲପ୍ ହେଇଗଲା। ଓକେ, ଏଠି ଦେଖନ୍ତୁ, ଟି ଓ ଟୋ, ଏଠି ଦେଖନ୍ତୁ ଟୋ ଅଛି, ପି ଯଦି ଯୋଡ଼େ ଟପ୍ ହେଇଗଲା। ଏଠି ଦେଖନ୍ତୁ, ଡୋ ଅଛି, ଡି ଓ ଡୋ ଅଛି, ଏସ୍ ଯଦି ଯୋଡ଼ିଲେ ଡୋସ୍ ହେଇଗଲା। ତାପରେ କୋ ଅଛି, କୋ ପରେ ଏଠି ଟି ଯଦି ଯୋଡ଼ିଲେ କଟ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ର ଅଛି, ର ପରେ ଏସ୍ ଯଦି ରସ୍ ହେଇଗଲା। କିଛି ଡିଫିକଲ୍ଟ ନାହିଁ। ପ୍ରଥମ ସାଉଣ୍ଡ ନିହାତି ଦରକାର। ସାଉଣ୍ଡ ଏଇଟା ଆପଣ ଥ୍ରୀ ଲେଟର ୱାର୍ଡ ଗୁଡ଼ିକ ଦୁଇ ଲେଟର ୱାର୍ଡରୁ ଥ୍ରୀ ଲେଟର ୱାର୍ଡ ଆପଣ ଶିଖିଗଲେ ଆରାମସେ, ଯେଉଁଟାକି ସିମ୍ପଲ। ବର୍ତ୍ତମାନ ଫୋର୍ ଲେଟର ୱାର୍ଡ, ତା ସହିତ କନଫ୍ୟୁଜନ ୱାର୍ଡ ଗୁଡ଼ିକୁ ଆପଣ କେମିତି ଶିଖିବେ, ବର୍ତ୍ତମାନ ନେକ୍ସଟ କ୍ଲାସରେ ଆମେ ପଢ଼ିବା। ତ ଚାଲନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାଆନ୍ତୁ। ଆଗକୁ ଆର ନେକ୍ସଟ ପାର୍ଟ ମୁଁ ନେଇ ଆସୁଛି। ଆପଣ ଯଦି ଚାହୁଁଛନ୍ତି ଅତି ଶୀଘ୍ର ନେକ୍ସଟ ପାର୍ଟ ନେଇ ଆସନ୍ତୁ, କମେଣ୍ଟ ବକ୍ସରେ ବର୍ତ୍ତମାନ ହିଁ ଲେଖିଦିଅନ୍ତୁ। ଆଉ ଘରେ ସାଙ୍ଗସାଥି, ସମ୍ପର୍କୀୟ, ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ଇଂରାଜୀ ପଢ଼ିପାରୁନାହାନ୍ତି, ଏହି ଭିଡ଼ିଓର ଲିଙ୍କ ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଲେଖନ୍ତୁ ତଳେ, "ମେରା ଭାରତ ମହାନ, ଇଏ ଦିଲ ମାଙ୍ଗେ ମୋର।" ଏଇଟା ମୁଁ ଦେଖୁ ଦେଖୁ ଅତି ଶୀଘ୍ର ନେକ୍ସଟ ଭିଡ଼ିଓ ନେଇ ଆସିବି।